ନମସ୍କାର ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି ଆମ ଓଡ଼ିଶା ରାଜ୍ୟ ଭାତ ପ୍ରଧାନ ରାଜ୍ୟ। ଭାତ ବିନା ଆମକୁ ନିଦ ଆସିନଥାଏ। କିନ୍ତୁ ଦେହ ଖରାପ ହେଲେ, ବଦହଜମି, ଗ୍ୟାସ୍, ଡାଇରିଆ କିମ୍ବା କୌଣସି ପ୍ରକାର ପେଟ ରୋଗ ହେଲେ ଭାତ ଖାଇବାକୁ ମନା କରନ୍ତି। କିନ୍ତୁ ଆସନ୍ତୁ ଆଜି ଏହିପରି ଭାବରେ ଗୋଟେ ଦୋରନ୍ଦା ଭାତ ପ୍ରସ୍ତୁତ କରିବା, ଯାହାଫଳରେ କି ତାହାକୁ ଖାଇକି ଆମେ ସୁସ୍ଥ ରହିବା। ପିଲାଠୁ ବଡ଼ ସମସ୍ତେ ଏହିପରି ଭାବରେ କରିକିରି ଖାଇଲେ ଦେହ ସୁସ୍ଥ ରହିଥାଏ। ତେଣୁ ଦେଖନ୍ତୁ, ମୁଁ ଚାଉଳ ନେଇ ବସେଇଦେଲି ଭାତ। ବର୍ତ୍ତମାନ ଆସନ୍ତୁ ଗୋଟେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଜହ୍ନିରେ ଅଳ୍ପ ଟିକେ ପାଣି ଦେଇ ଜହ୍ନି ଆଳୁ ଏକାଥରେ କଡ଼େଇରେ ବସେଇକି ତାକୁ ମୁଁ ବସେଇଦେଲି ଟିକେ ସନ୍ତୁଳିବା ପାଇଁ। ବର୍ତ୍ତମାନ ନେଉଛି ପୋସ୍ତ, ଗୋଟେ ଚାମଚ ନେଇଗଲି ପୋସ୍ତ। ତା ସହିତ ନେଇଯିବି 6-7 ପାଖୁଡ଼ା କାଜୁ, ଯାହାକୁ କି ମୁଁ ଭିଜେଇକି ରଖିଛି। ମଝିରେ ମଝିରେ ଜହ୍ନିଟିକୁ ଢାଙ୍କା କାଢ଼ି ତାକୁ ସନ୍ତୁଳିବାକୁ ପଡ଼ିବ, ଜହ୍ନିରୁ ପାଣି ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମେ ପ୍ରଥମେ ଲୁଣ ପକାଇନି। ଦେଖନ୍ତୁ, ପାଣି ଟିକକ ମରିଗଲାଣି, ଜହ୍ନି ଟିକେ ନରମ ହେଇଗଲାଣି। ବର୍ତ୍ତମାନ ତା ଦେହରେ ଦେଇଦେଲି ଆବଶ୍ୟକ ମୁତାବକ ଲୁଣ ଏବଂ ତା ସହିତ ଦେଇଦେଲି ଆବଶ୍ୟକ ମୁତାବକ ହଳଦୀ ମଧ୍ୟ। ତାକୁ ବର୍ତ୍ତମାନ ଗୋଳେଇ ଦେବି। ଗୋଳେଇ ଦେଇ ପୁଣି ଥରେ ଘୋଡ଼େଇ ଦେବି, ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିକିରି। ଲୁଣ ପକାଇଲା ପରେ ଜହ୍ନିରୁ ପୁଣି ଥରେ ପାଣି ବାହାରିବ। ସେ ପାଣିଟା ମରିବା ପର୍ଯ୍ୟନ୍ତ ମୁଁ ତାକୁ ପୁଣି ଥରେ ଘୋଡ଼େଇ ଦେବି। ମଝିରେ ମଝିରେ ଢାଙ୍କା କାଢ଼ିକିରି ଗୋଳଉଥିବି ଏବଂ ତାକୁ ଢାଙ୍କା ଦେଇ ଦେଉଥିବି। ସକାଳ ସମୟ, ପାରାମାନେ ଆସି ଦାନା ଖାଉଛନ୍ତି, ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜହ୍ନିରେ ମୁଁ ଢାଙ୍କା ଦେଇଦେଲି। ଆସନ୍ତୁ ଆମର ମସଲା ବାଟିବା। 5-6ଟା କାଜୁ ଏବଂ ପୋସ୍ତ ତାକୁ ମୁଁ ବର୍ତ୍ତମାନ ନେଇଗଲି ଗ୍ରାଇଣ୍ଡର ଜାର୍ରେ ଭରି। ତା ସହିତ ନେଇଗଲି 7-8 ପାଖୁଡ଼ା ରସୁଣ ଏବଂ ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଏଠାରେ କଞ୍ଚା ଲଙ୍କା ପକାଇଦେବେ। ଟିକେ ପାଣି ଦେଇ ବର୍ତ୍ତମାନ ମୁଁ ତାକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବି। ଦେଖନ୍ତୁ, ମୋର ପେଷ୍ଟ ପ୍ରସ୍ତୁତ ହେଇଗଲା। ପେଷ୍ଟକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି। ଜହ୍ନି ମୋର ସନ୍ତୁଳା ଚାଲିଛି। ଜହ୍ନିର ପାଣି ମରିବା ପର୍ଯ୍ୟନ୍ତ ତାକୁ ସନ୍ତୁଳିବି। ଦେଖନ୍ତୁ, ଜହ୍ନିରୁ ବୋଧେ ପାଣି ମରି ଆସିଲାଣି। ହଁ, ଜହ୍ନିରୁ ତ ପାଣି ଭଲ ଭାବରେ ମରିଗଲାଣି। ଜହ୍ନି ଗୁଡ଼ିକ ମଧ୍ୟ ନରମ ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ବାସନରେ ଅଜାଡ଼ିକି ନେଇଯିବି। ଦେଖନ୍ତୁ, ଗୋଟେ ବାସନରେ ତାକୁ ନେଇଗଲି ଏବଂ କଡ଼େଇଟା ପରିଷ୍କାର କରି ଆଣି ପୁଣି ଥରେ ବସେଇଦେବି। ଭାତ ମୋର ଫୁଟୁଛି। ଦେଖନ୍ତୁ, ଭାତକୁ ଭଲ ହେବା ପର୍ଯ୍ୟନ୍ତ ତାକୁ ରାନ୍ଧିବି। ଆଜି ଦୋରନ୍ଦା ଭାତ ସହିତ ଆମର ସାଦା ତରକାରୀ କରିବା। ବର୍ତ୍ତମାନ ପକାଇଦେଲି ଅଳ୍ପ ଟିକେ ତେଲ। ଦେଖନ୍ତୁ, ହାଫ୍ ଚାମଚ ଭଳିଆ ତେଲ ପକାଇଦେଲି। ବେଶୀ ତେଲ ମସଲା ଏଠାରେ ବ୍ୟବହାର କରିବା ନାହିଁ। ତା ଦେହରେ ପକାଇଦେଲି ଅଳ୍ପ ଟିକେ ପଞ୍ଚ ଫୁଟଣ। ଫୁଟଣ ମୋର ଫୁଟିଗଲା। ପିଆଜ ଚପ୍ କରି ରଖିଥିଲି ଗୋଟେ ପକାଇଦେଲି। ତା ସହିତ ଗୋଟେ କଞ୍ଚା ଲଙ୍କା ପକାଇ ଦେଇଛି। ଯଦି କେହି ଖାଇବାକୁ ଚାହିଁବ ତାହେଲେ ଲଙ୍କାଟା ଦଳିକି ଖାଇପାରିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି ପିଆଜ ଭାଜିବା ପାଇଁ। ପିଆଜ ଯେପରି ଟିକେ ଭାଜି ହେଇ ଲାଲ ହେଇ ଆସିବ। ତେଲ ବେଶୀ ଦିଆହେଇନି, ତେଣୁ ପିଆଜଟା ପୋଡ଼ିଯିବ। ଭାତ ଆମର ଦେଖନ୍ତୁ କିପରି ଭାବରେ ଫୁଲୁଛି। ପିଆଜ ଭାଜି ହେଇ ଆସିଲାଣି, ଅଧା ଅଧି ପିଆଜ ହେଇଗଲାଣି। ପିଆଜ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ତାକୁ ମୁଁ ଟିକେ ଲୋ ଫ୍ଲେମ୍ କରିକି ଭାଜି ନେବି। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏହି ସମୟରେ ଦେଇଦେବି ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଟାକି ରାଗ ନୁହଁ, କଲର୍ଟା ଟିକେ ଭଲ ଆସିବ। ଆଖିକି ଯଦି ଜିନିଷଟା ନ ରୁଚିବ ତାହେଲେ ତ ଖାଇବାକୁ ଜମା ବି ଭଲ ଲାଗିବନି। ତେଣୁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଏଠାରେ ପକାଇଦେଲି। ବର୍ତ୍ତମାନ ଦେଇଦେବି ବାଟିକି ରଖିଥିବା ଆମର କାଜୁ ଏବଂ ପୋସ୍ତର ପେଷ୍ଟଟା। ତା ସହିତ ମସଲାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇଦେଲି, କାରଣ ଜହ୍ନି ଏବଂ ଆଳୁରେ ମୁଁ ଆଗରୁ ଲୁଣ ପକାଇଛି। ମସଲାରେ ଯେତିକି ଆବଶ୍ୟକ ସେଇ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେଲି। ବର୍ତ୍ତମାନ ମସଲାକୁ କଷି ନେବି, ଟିକେ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ। ଫ୍ଲେମ୍ଟାକୁ ଲୋ ରଖିଥିବେ, କାହିଁକିନା ତେଲ ଅଧିକ ଦିଆହେଇନି, ମସଲା ଆମର ତଳ ଲାଗିଯିବ। ବାରମ୍ବାର ଏହିପରି ଭାବରେ ଗୋଳେଇକିରି ମସଲାକୁ କଷି ନେଇଯିବି। ପୋସ୍ତ ଏବଂ କାଜୁ ବେଶୀ କଷିବା ଦରକାର ନାହିଁ, ଅଳ୍ପ କଷି ହେଇକି ପାଣି ମରିଗଲେ ଜାଣିବେ ଯେ ଆମର ମସଲା ହେଇଗଲା। ଦେଖନ୍ତୁ, ଆମର କଷି ହେଇଗଲାଣି, ତଳ ଲାଗି ଲାଗି ଆସିଲାଣି। ଏହି ସମୟରେ ଦେଇଦେବି ଜହ୍ନି, ସନ୍ତୁଳିକି ରଖିଥିବା ଜହ୍ନି ଏବଂ ଆଳୁ ତାକୁ ଦେଇଦେଲି। ଦେଇଦେଇ ଭଲ ଭାବରେ ତାକୁ ଗୋଳେଇ ନେବି। ଗୋଳେଇ ନେଇ ମସଲା ଭଲ ଭାବରେ ଯେପରି ସବୁଆଡ଼େ ମିଶିଯିବ, ତାକୁ ଭଲ ଭାବରେ ଗୋଳେଇ ଦେବି ଏବଂ ଘୋଡ଼େଇ ଦେବି।
ମସଲାର ଫ୍ଲେଭରଟା ଆଳୁ ମଧ୍ୟରେ ଯେପରି ପଶିଯିବ। ଆଳୁ ସିଝିଛି, କିନ୍ତୁ ଆଳୁ 60-70% ଭଳିଆ ସିଝିଛି, ସମ୍ପୂର୍ଣ୍ଣ ଭାବରେ ସିଝିନି। ଏଇ ମସଲା କଷି ହେବା ସମୟରେ ଆମର ଆଳୁଟି ସମ୍ପୂର୍ଣ୍ଣ ଭାବରେ ସିଝିଯିବ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି। ଫ୍ଲେମ୍କୁ ଲୋ କରି, ଲୋ ମିଡ଼ିୟମ୍ କରିକିରି ତାକୁ କଷିବି। ମଝିରେ ମଝିରେ କାଢ଼ିକି ଦେଖୁଥିବି, କାରଣ ତଳ ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁ ମଝିରେ ମଝିରେ କାଢ଼ିକିରି ଗୋଳେଇ ଦେବି। ଭଲ ଭାବରେ କଷି ହେଇ ଯେପରି ମସଲା ତଳେ ଲାଗିଯିବ, ସେଇ ସମୟ ପର୍ଯ୍ୟନ୍ତ 4ରୁ 5 ମିନିଟ୍ ଏହିପରି ଭାବରେ କଷିବାକୁ ପଡ଼ିବ। ଦେଖନ୍ତୁ, ମସଲା ଆମର ତଳ ଲାଗି ଲାଗି ଆସିଲାଣି। ଏଥର ଜାଣିବେ ଯେ ଆମର ଜହ୍ନି କଷା ହେଇ ଆସିଲାଣି। ଟୋଟାଲ୍ ବି ତରକାରୀରେ ପାଣି ଦିଆଯିବନି। ଏହିପରି ଭାବରେ କଷିବେ, ଯାହାଫଳରେ କି ଆମର ଜହ୍ନି ପୋସ୍ତର ରିଏଲ୍ ଟେଷ୍ଟଟା ଆପଣ ପାଇପାରିବେ। ଯଦି ଏଥିରେ ଟିକେ ପାଣି ଦେଇଦେବେ, ତାହେଲେ ଜହ୍ନି ପୋସ୍ତର ଟେଷ୍ଟ ଆପଣଙ୍କୁ ଜମା ବି ଭଲ ଲାଗିବ ନାହିଁ। ଦେଖନ୍ତୁ, ଆମର କଷା ହେଉଛି। ଆଉ ଗୋଟେ ମିନିଟ୍ ବୋଧେ ଲାଗିବ ମୋତେ କଷିବା ପାଇଁ ଭଲ ଭାବରେ। ଆପଣ ନିଜେ କଲେ ଜାଣିପାରିବେ ଯେ ଗୋଟେ ଖୁବ୍ ସୁନ୍ଦର ସ୍ମେଲ୍ ଆସିବ, ଯେଉଁଟାକି ଭଲ ସୁନ୍ଦର ବାସ୍ନା ଆସିବ ଜହ୍ନି ପୋସ୍ତଟା ହେଇଗଲା ପରେ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଗୁଡ଼ିକ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଏଥର ଆମର ଜାଣିବେ ଯେ ଜହ୍ନି ପୋସ୍ତଟା ରେଡ଼ି ହେଇଗଲା। ଏଥର ଗ୍ୟାସ୍ର ଫ୍ଲେମ୍କୁ ମୁଁ ବର୍ତ୍ତମାନ ଅଫ୍ କରିଦେବି। ଆମର ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେଲି। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଆମର ଭାତର ଅବସ୍ଥା କ'ଣ ହେଇଛି। ଭାତ ବସିଥିଲା, ଭାତ କେତେ ଦୂର ହେଲା ଦେଖନ୍ତୁ। ଭାତ ପ୍ରାୟ ହେଇ ଆସିଲାଣି। ଭାତ ଗୋଟେ ନେଇ ମୁଁ ଦେଖିବି ଭାତ କେତେ ଦୂର ହେଇଛି। ଦେଖନ୍ତୁ, ଭାତ ଚିପିଦେଲେ ଭାତ ହେଇଯାଇଛି। ବର୍ତ୍ତମାନ ସେ ଭାତକୁ ଗ୍ୟାସ୍ ବନ୍ଦ କରିଦେଲି। ଭାତକୁ ନେଇକି ତା'ର ପାଣି ଏତିକ ସବୁ ଭାତ ଯେଉଁ ଗାଳି ଦିଅନ୍ତି, ଭାତଟାକୁ ମୁଁ ଗାଳି ଆଣିବି। ଭାତଟାକୁ ମୁଁ ଗାଳି ନେଇଯିବି। ଅଳ୍ପ ଟିକେ ପାଣି ରହିଲେ ବି କିଛି କଥା ନାହିଁ। ଦେଖନ୍ତୁ, ମୁଁ ଭାତରୁ ପାଣି ଏତିକ ସବୁ ବାହାର କରି ନେଇଯାଉଛି। ଏହିପରି ଭାବରେ ଆପଣ ଥରେ ଦୋରନ୍ଦା ଭାତ କରି ଦେଖନ୍ତୁ, ଖାଇବାକୁ ସମସ୍ତଙ୍କର ହଜମ ହେଇଯିବ। ଦେଖନ୍ତୁ, ଭାତ ଗାଳିଦେଲି। ଭାତଟା ହେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ସେଇ ଭାତକୁ ନେଇଯିବି। ବର୍ତ୍ତମାନ ପୁଣି ଥରେ ଗ୍ୟାସ୍ ଚୁଲା ଲଗେଇଦେଲି ଏବଂ ସେ ଭାତକୁ ତା ଦେହରେ ରଖିଦେଲି। ଦେଖନ୍ତୁ, ଏଇଟା ହେଲା ସେଇ ଭାତ ଗାଳିଥିବା ଭାତ। ଦେଖନ୍ତୁ, ଭାତ ଗୁଡ଼ିକ କିପରି ଗୋଟା ଗୋଟା ଅଛି। ବର୍ତ୍ତମାନ ତା ଦେହରେ ଦେଇଦେଲି ଆବଶ୍ୟକ ମୁତାବକ ପାଣି। ଭାତକୁ ଦେଖିକି ଭାତ ଉପରକୁ ଟିକେ ପାଣି ରହିବ, ସେଇ ଅନୁସାରେ ପାଣି ଦେବେ ଏବଂ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଭାତ ଉପର ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ପାଣି ଦେଇଦେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତା ଦେହରେ ଢାଙ୍କା ଦେଇଦେବି। ଏଥର ଆସନ୍ତୁ, ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଦେଇଛି। ବର୍ତ୍ତମାନ ଆସନ୍ତୁ ଗୋଟେ ପ୍ରସ୍ତୁତ କରିବା ପୋଟଳ ପୋଡ଼ା। ଗ୍ୟାସ୍ଟାକୁ ଲଗେଇଦେଲି, ତାପରେ ବସେଇଦେଲି ଗୋଟେ ଜାଲି। ବର୍ତ୍ତମାନ ପୋଟଳ ଗୁଡ଼ିକ ଏହିପରି ଭାବରେ ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ କିପରି କାଟି ନେଇଛି। ଏହିପରି ଦୁଇ ସାଇଡ଼୍ ଟିକେ ଟିକେ କାଟି ନେଇଯିବେ ଏବଂ କାଟି ନେଇକରି ତା ଉପରେ ପୋଟଳ ଗୁଡ଼ିକ ସବୁ ଖଞ୍ଜିଦେବେ। ଏହାକୁ ହାଇ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ କଲେ ପୋଟଳଟା ସିଝିବ ଏବଂ ତା ଚୋପା ଗୁଡ଼ିକ ଭଲ ଭାବରେ ସୁନ୍ଦର ଭାବରେ ପୋଡ଼ି ହେଇ ଗୋଟେ ସ୍ମୋକି ଫ୍ଲେଭର୍ ଆସିବ। ଖାଇବାକୁ ଭାରି ସୁନ୍ଦର ଟେଷ୍ଟ ଲାଗିବ। ଗରମ ଗରମ ପୋଟଳ ଭର୍ତ୍ତା କରିକିରି ଦୋରନ୍ଦା ଭାତ ସହିତ ଖାଇବେ, ଆପଣଙ୍କୁ ଖୁବ୍ ସୁନ୍ଦର ସ୍ୱାଦ ଲାଗିବ। ଦେହ ଖରାପରେ ଡାଲି ଖାଇବାକୁ ମନା କରିଥାନ୍ତି। ଯଦି ଆପଣ ପତଳା ପତଳା ଡାଲି କରି ଖାଇପାରିବେ, ଖାଇବେ, ନହେଲେ ବରଂ ବେଟର୍ ହେବ ଦହି ସହିତ ଖାଇବେ। ତେଣୁ ମୁଁ ମଧ୍ୟ ଘରେ ଦହି ପକାଇ ଦେଇଛି, ବସା ଦହି ବସେଇଛି ଏବଂ ସେ ବସା ଦହି ସହିତ ଆଜି ଆମର ପ୍ରସ୍ତୁତ ହେବ ଆଜିର ଥାଳିଟି। ଦେଖନ୍ତୁ, ପୋଟଳ ଗୁଡ଼ିକ ମୋର ପୋଡ଼ି ହେଇ ଆସୁଛି। ଲେଉଟେଇ ଦେଲା ପରେ ଦେଖନ୍ତୁ, ଭାତ ମୋର କିପରି ଉତୁରି ଗଲାଣି। ବର୍ତ୍ତମାନ ଢାଙ୍କା ଟିକେ କାଢ଼ି ଦେଇକି ତାକୁ ଟିକେ ଗୋଳେଇ ଦେବି।
ଏବଂ ଦେଖନ୍ତୁ, ଭାତ କିପରି ଫୁଲଚତରା ଦେଇକି ପୁଣି ଥରେ ଉପରକୁ ଉଠିଗଲାଣି। ଭାତଟାକୁ ପୁଣି ଥରେ ଚେକ୍ କରିନେବି। ଦେଖନ୍ତୁ, ଭାତ ଆହୁରି ସୁନ୍ଦର, କେତେ ସୁନ୍ଦର ଭାବରେ ନରମ ହେଇଯାଇଛି। ବର୍ତ୍ତମାନ ତାକୁ ଢାଙ୍କା ଦେଇ ଦେଇ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଲି ଏବଂ ଭାତଟାକୁ ନେଇ ପୁଣି ଥରେ ତା'ର ପାଣି ଲିଗାଡ଼ିକି ସବୁ ବାହାର କରିଦେବି। ଏହି ସମୟରେ ଟୋଟାଲ୍ ପାଣି ବାହାର କରିଦେବେ। ଦେଖନ୍ତୁ, ପାଣି ବାହାର କରିଦେଲି। ଭାତ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ପୋଟଳ ପୋଡ଼ା ମୋର ଗ୍ୟାସଟାକୁ ସିମ୍ କରିଦେଇଥିଲି, ବର୍ତ୍ତମାନ ଗ୍ୟାସଟାକୁ ଅଫ୍ କରିଦେଲି। ବର୍ତ୍ତମାନ ପୋଟଳ ଗୁଡ଼ିକ ମୁଁ କାଢ଼ି ଆଣିବି ବାସନରେ। ଦେଖନ୍ତୁ, ଗୋଟେ ବାସନରେ ନେଇଯାଉଛି। ପୋଟଳର ଚୋପା ଯଦି ଆପଣ ଛଡ଼େଇବାକୁ ଚାହିଁବେ, ତାହେଲେ ଛଡ଼େଇ ପାରିବେ, କିନ୍ତୁ ଏ ପୋଟଳ ପୋଡ଼ାର ଚୋପା ପୋଡ଼ା ଗୁଡ଼ିକ ଭାରି ସୁନ୍ଦର ଫ୍ଲେଭର୍ ଦେଇଥାଏ। ବର୍ତ୍ତମାନ ଗରମ ଗରମ ପକାଇଦେଲି ତା ଦେହରେ ହାଫ୍ ଚାମଚ ଭଳି ସୋରିଷ ତେଲ ଏବଂ ଗୋଟେ ପିଆଜ ଚପ୍ କରି ପକାଇଦେଲି। ତା ସହିତ ଦେଇଦେଲି ଆବଶ୍ୟକ ମୁତାବକ ଲୁଣ ଏବଂ କଞ୍ଚା ଲଙ୍କା ଯଦି ଖାଇବେ, ତାହେଲେ ଟିକେ ପକାଇଦେବେ। ତାକୁ ବର୍ତ୍ତମାନ ଟିକେ ଦଳି ନେଇଯିବେ ଗରମ ଗରମ ଅବସ୍ଥାରେ। ଯଦି ଆପଣଙ୍କର ହାତ ସହିବ, ତାହେଲେ ହାତରେ ମଧ୍ୟ ଭଲ ଭାବରେ ଦଳି ନେଇଯିବେ। ଏହିପରି ଭାବରେ ଦଳି ଦେଲେ ଏଇ ଯେଉଁ ଖଣ୍ଡ ଖଣ୍ଡ ଥାଏ ନା, ଖାଇବାକୁ ଭାରି ସୁନ୍ଦର ଟେଷ୍ଟ ଲାଗିବ। ପୋଟଳଟିକୁ ଦଳି ଭର୍ତ୍ତା ବନେଇଦେବି। ତାପରେ ପ୍ରସ୍ତୁତ କରୁଛି ଆଜିର ଥାଳିଟି। ଦେଖନ୍ତୁ, ଥାଳିରେ ମୁଁ କ'ଣ ସବୁ ନେଇଛି: ଜହ୍ନି ପୋସ୍ତ, ପୋଟଳ ପୋଡ଼ା, ଦହି, କାକୁଡ଼ି ଏବଂ ଦୋରନ୍ଧା ଭାତ, ତା ସହିତ ଖଣ୍ଡେ ଲେମ୍ବୁ। ସାଧା ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଜଣାଇବେ।